ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟଂ ବିମଲମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं।
ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ନୟାଗଡ଼ ଜିଲ୍ଲାର ସିଧାମୁଳା ଗ୍ରାମରେ ଗ୍ରାମବାସୀ ଓ ସମାଜସେବୀ ଟିଟନ ସାହୁ ମିଶି ନବାନ୍ନ ପାରାୟଣ ପାଳିତ କରିଥିଲେ। ଗତ 8 ତାରିଖଠାରୁ ଆରମ୍ଭ ହୋଇ 17 ତାରିଖ ସୋମବାର ଦିନ ପୁନରାବୃତ୍ତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ କର୍ତ୍ତାଶ୍ରୀ ବୃନ୍ଦାବନ ରାଉତ, ବ୍ୟାସ ପବିତ୍ର ମୋହନକର, ଆଚାର୍ଯ୍ୟ ଅରୁଣ କୁମାର ମିଶ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଦ୍ୱାରା ଚାଲୁ ରହିଥିଲା। ଏହିଠାରେ ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟ ଚାଲୁ ରହିଥିଲା। ଉଦଯାପନ ଦିନରେ ପ୍ରବକ୍ତା ଶୁଣି ରଞ୍ଜିତା ପ୍ରିୟଭାଷିନୀ ଲୋକମାନଙ୍କ ନିଜ ପ୍ରବଚନ ମାଧ୍ୟମରେ ଆକର୍ଷିତ କରି ରଖିଥିଲେ ତଥା ରାମଚରିତ ମାନସ ପଠନ କରାଯାଇଥିଲା। ଏହାକୁ ଗ୍ରାମର ରାମପ୍ରେମୀ ଭକ୍ତ ସମୂହ ଆନନ୍ଦର ସହ ଉପଭୋଗ କରିଥିଲେ। ପରିଶେଷରେ ବ୍ୟାସଙ୍କୁ ବନ୍ଦାପନା କରି ବିଦାୟ ଦେଇଥିଲେ।